ଆଜି ଚାଲନ୍ତୁ ନୂଆ ବର୍ଷରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ସେ ବି ଆମ ଓଡ଼ିଶାର ପାରମ୍ପରିକ ଅଥେଣ୍ଟିକ୍ ରେସିପି। ଏହି ରେସିପି ତ ଆପଣ ଘରେ ନିଶ୍ଚୟ ବନେଇଥିବେ, ବଟ୍ ଆଜି ଚାଲନ୍ତୁ କିଛି ଗୋଟେ ନୂଆ ଟ୍ରିକ୍ ସହିତ କେମିତି ପରଫେକ୍ଟ ଭାଗ ମାପରେ ପିଠାଟି ସଫ୍ଟ ଆଉ ବହୁତ ହି ସୁନ୍ଦର ବନିବ, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁକି ନେଇ ଆସିଛି। ହୋପ୍ ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏହାକୁ ଆମେ ନର୍ମାଲି କ୍ଷୀର ଗଇଁଠା, ଗଇଁଠା ପିଠା କ୍ଷୀରି ବା ଦୁଧ ଗେଣ୍ଡୁଳି ନାମରେ ଜାଣିଥାଉ। କିନ୍ତୁ ଯଦି ପରଫେକ୍ଟ ଭାଗ ମାପ ରହିବ, ଏ ପିଠାଟି ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ବଢ଼ିଆ ଲାଗିଥାଏ, ଯେଉଁଟା ଦେଖନ୍ତୁ ପାଟିରେ ଖାଇଲେ ରସଗୋଲା ଭଳିଆ ଲାଗିଥାଏ ଆଉ କେତେ ସଫ୍ଟ ହେଇଛି ପିଠାଟି। ଏହି ପିଠାଟି ଆକ୍ଚୁଆଲି ପ୍ରାୟତଃ ଅମାବାସ୍ୟା ବା ଏହାକୁ ଆମେ ବଉଳ ଅମାବାସ୍ୟାରେ ପ୍ରାୟତଃ ବନେଇଥାଉ ଘରେ ଘରେ। ତ ଚାଲନ୍ତୁ ଏହି ରେସିପି ଆମେ ଆଜି ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଫାଷ୍ଟ ଏଠି ମୁଁ 2 କପ୍ ମାପର ବାସୁମତୀ ଅରୁଆ ଚାଉଳ ନେଇଯାଇଛି, ଦେଖିପାରୁଥିବେ। ତ ଏହାକୁ ଚାଲନ୍ତୁ ଆମେ ଆକୁ ଭଲ ଭାବରେ ଆଗ ପରିଷ୍କାର ଭାବରେ ଧୋଇଦେବା। ଏଠି ମୁଁ ଚାଉଳକୁ ଦେଖନ୍ତୁ ଧୋଇକି ରଖିନେଇଛି। ଏବେ ଏହାକୁ ଆମେ 3ରୁ 4 ଘଣ୍ଟା ଯାଏଁ ବତୁରେଇକି ରଖିନେବା। 3ରୁ 4 ଘଣ୍ଟା ପରେ ଦେଖନ୍ତୁ ଚାଉଳ ଏଠି ଟିକେ ଭଲ ଭାବରେ ଆମର ଫୁଲି ଆସିଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ମିକ୍ସଚରରେ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଏଠି ମୁଁ ଦେଖନ୍ତୁ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଯାଇଛି। ସ୍ୱାଦ ଅନୁସାରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ଯେମିତିକି କାଜୁ, ପିସ୍ତା, ଗୁଜୁରାତି ଗୁଣ୍ଡ ଆଉ କିଛି ଏଠି ମୁଁ ସାଫ୍ରନ୍ ନେଇଯାଇଛି। ତା ସହିତ ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଯାଇଛି। ଏଠି ମୁଁ 2 କପ୍ ମାପର ଅମୁଲ ପାଉଡ଼ର ଆଉ 1 ଲିଟର ଏଠି ମୁଁ କ୍ଷୀର ନେଇଛି। ଏଠି ମୁଁ 1.5 କପ୍ ମାପର ଚିନି ବା ପ୍ରାୟ ପାଖାପାଖି 10 ଚାମଚ ଏଠି ମୁଁ ଚିନି ନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ପ୍ୟାନ୍କୁ ଗରମ କରିଦେଉଛି ଆଉ ଏଠି ମୁଁ ହାଫ୍ ଗ୍ଲାସ୍ର ପାଣି ଦେଇଦେଉଛି। ପାଣି ଟିକେ ଉଷୁମ ହେବା ପାଇଁକି ଆମେ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ ଜଷ୍ଟ ହାଫ୍ ଚାମଚ ଏଠି ମୁଁ ଗୁଆ ଘିଅ ପକାଇ ଦେଉଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ତା ସହିତ ଏଠି ଦେଖନ୍ତୁ 1 ଚାମଚ ଏଠି ମୁଁ ଚିନି ପକାଇ ଦେଉଛି। ଏବେ ଏହାକୁ ଆମେ ପାଣିରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ସବୁଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ସେଥିରେ ଆମେ ଏଇ ଚାଉଳ ବଟାକୁ ଦେଇଦେବା, ଯେଉଁଟାକି ଆମ ପାଇଁକି ବହୁତ ହି ଇଜି ଆଉ ବହୁତ ହି ସଫ୍ଟ ବନିବ। ଆପଣ ଚାହିଁଲେ ଘରେ ଚାଉଳକୁ ଏମିତି ବତୁରେଇକି ତାକୁ ଚୁନା କରିକି ମଧ୍ୟ ପକାଇ ପାରିବେ, ବଟ୍ ବେଳେବେଳେ ଭାଗ ମାପ ଅନୁସାରେ ଟାଇଟ୍ ମଧ୍ୟ ହେଇଯାଇଥାଏ। ତ ଏବେ କ'ଣ କରିବା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଜଷ୍ଟ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ ଘାଣ୍ଟି ଚାଲିଥିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ତାକୁ ଏପଟ ସେପଟ କରି ଭଲ ଭାବରେ ଇଏ କରିଦେବା। ହାଇ ଫ୍ଲେମ୍ ଦେବେନି। ଏଠି ଦେଖନ୍ତୁ ଜଲ୍ଦି ମଧ୍ୟ ଆମର ଏଠି ଆଣଟି ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ଡଫ୍ ମଧ୍ୟ ରେଡ଼ି ହେଇଗଲାଣି। ଏହି ପ୍ରୋସେସ୍ରେ କଲେ ଆକ୍ଚୁଆଲି ବହୁତ କମ୍ ସମୟ ଲାଗିଥାଏ। ଏବେ ଏହାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଏବେ ଦେଖନ୍ତୁ ସେହି ପ୍ୟାନ୍ରେ ମୁଁ 1 ଲିଟର ଯେଉଁ କ୍ଷୀର ରଖିଥିଲି ତାକୁ ଦେଇଦେଉଛି। କ୍ଷୀରଟିକୁ ଜଷ୍ଟ ଆମେ ଉଷୁମ ହେବା ପାଇଁକି ଛାଡ଼ିଦେବା। ଉଷୁମ ହେଇଗଲା ପରେ ସେଥିରେ ମୁଁ 2 କପ୍ ମାପର ଯେଉଁ ଅମୁଲ ପାଉଡ଼ର ରଖିଥିଲି ତାକୁ ପକାଇ ଦେଉଛି। ଏବେ କ୍ଷୀର ଆଉ ଅମୁଲକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବା। ଯେହେତୁ ଏ ରେସିପିର ନାଁ କ୍ଷୀର ଗଇଁଠା, ତ ଆ ଦେହରେ କ୍ଷୀର ତ ମଷ୍ଟ ରହିବ ଆଉ କ୍ଷୀରର ପରିମାଣ ଟିକେ ଅଧିକା ରଖିବେ। ତ କ୍ଷୀରରେ ସିଝିବା ପାଇଁକି ଏବେ ଏଥିରେ ମୁଁ କାଜୁ ପକାଇଦେଲି, ତା ସହିତ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, କିଛି ପିସ୍ତା ପକାଇ ଦେଉଛି ଆଉ ଜଷ୍ଟ 10ରୁ 12ଟା ଏଠି ମୁଁ ସାଫ୍ରନ୍ ପକାଇ ଦେଉଛି। କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହେଇଯିବ ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ କ'ଣ କରିବା ନା 10ରୁ 15 ମିନିଟ୍ ଜଷ୍ଟ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ ଏଠି ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଏବେ ଏହାକୁ ଆମେ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁ। ତା ଭିତରେ ଏଠି ଆମର ଦେଖନ୍ତୁ ପିଠାଟି ଥଣ୍ଡା ମଧ୍ୟ ହେଇ ଆସିଲାଣି। ଏବେ ଦେଖନ୍ତୁ ମୁଁ ପାଣି ଏଠି ଜମା ବି ୟୁଜ୍ କରିନି, ହାତରେ ଜଷ୍ଟ 1 ଚାମଚ ମୁଁ ଏଠି ଘିଅ ନେଇଗଲି। ଏବେ ଏହାକୁ ଆମେ ଭଲ ଭାବରେ ଟିକେ ଦଳିଦେବା। ଏଇଟା ଏମିତି ନର୍ମାଲି ସଫ୍ଟ ମଧ୍ୟ ଥାଏ, କିନ୍ତୁ ଟିକେ ଘିଅ ହାତ ମାରି ଦଳିଦେଲେ ପିଠାଟି ନରମ ମଧ୍ୟ ରୁହେ ଆଉ ପିଠାର ଫ୍ଲେଭର୍ ମଧ୍ୟ ଭଲ ଆସେ, ପିଠାଟିର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଏହାକୁ ବାସ୍ ଡିଭାଇଡ଼ କରିଦେଲି। ଏବେ ଏହାକୁ ଆମେ ଛୋଟ ଛୋଟ ଗୁଳା କରିଦେବା। ଆପଣ ଚାହିଁଲେ ଟିକେ ବଡ଼ ମଧ୍ୟ କରିପାରିବେ, ବଟ୍ ମୁଁ ଟିକେ ଛୋଟ ଛୋଟ କରିଦେଉଛି। ଛୋଟ ଛୋଟ କଲେ ଦେଖିବା ପାଇଁ ତ ଭଲ ଲାଗେ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ଏଠି ଦେଖନ୍ତୁ, ମୁଁ ଗୋଟେ ସେପ୍ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ସେପ୍ ମଧ୍ୟ ଦେଇଦେଇପାରିବେ। ଏଠି ଦେଖନ୍ତୁ, 15 ମିନିଟ୍ ପରେ କ୍ଷୀରର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଠି କ୍ଷୀର ମଧ୍ୟ ଆମର ହେଇ ଆସିଲାଣି। ଆଉ ବେଶୀ ୟାକୁ ଆମେ ମାରିବାନି, କାହିଁକିନା କ୍ଷୀର ଏଠି ଆମର ନିହାତି ଦରକାର। ଏଇ ପିଠା ସହିତ କ୍ଷୀରର ହିଁ ଆକ୍ଚୁଆଲି କମ୍ବିନେସନ୍ ବହୁତ ଭଲ ଥାଏ। ତ ବେଶୀ ୟାକୁ ଆମେ ମାରିବାନି, ଜଷ୍ଟ 10ରୁ 15 ମିନିଟ୍ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀରର ଫ୍ଲେଭର୍ ପୁରା ଫୁଟିକି ବାହାରିବ। ଏବେ ଏହାକୁ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେଉଛି। କ୍ଷୀରଟି ଟିକେ ଗାଢ଼ା ମଧ୍ୟ ହେଇ ଆସିଲାଣି। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ମୋର ପରିମାଣ ଅନୁସାରେ ମୁଁ ଏଥିରେ ପୁରା 6 ଚାମଚ ଚିନି ଦେଇଦେଉଛି। ତାମାନେ ଏଠି ମୁଁ ପୁରା 10 ଚାମଚ ଯେଉଁ ଚିନି ନେଇଥିଲି, ଗୋଟେ ଚାମଚ ମୁଁ ଚାଉଳରେ ଦେଇଥିଲି, ଆଉ 6 ଚାମଚ ଏଠି ମୁଁ ଦେଇଦେଉଛି କ୍ଷୀରରେ। ତାମାନେ ପାଖାପାଖି ଏଠି 7 ଚାମଚ ଚିନି ଦେଇଛି। ତ ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ ଦେଇପାରିବେ। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତ ଆପଣ ଆଉ ଗୋଟେ ଚାମଚ ଏକ୍ସଟ୍ରା ଦେଇପାରିବେ। ଏବେ ଚିନିଟିକୁ ଜଷ୍ଟ ଟିକେ ମେଲ୍ଟ ହେବା ପାଇଁକି ଛାଡ଼ିଦେବା। ଆଉ ଏହିପରି ଭାବରେ ମୁଁ ଏହାକୁ ଗୋଳେଇ ଚାଲିଛି ଆଉ ତା ସାଇଡ଼୍ ଗୁଡ଼ାକ ମଧ୍ୟ ଟିକେ ଟିକେ କୋରି ନେଉଛି। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଲାଷ୍ଟକୁ ତେଜପତ୍ର ପକାଇ ଦେଉଛି, ଯାହାଦ୍ୱାରା କି କ୍ଷୀରର ସ୍ମେଲ୍ ବହୁତ ଭଲ ଆସିବ। ତାପରେ ଗଢ଼ିକି ରଖିଥିବା ଚାଉଳ ଜନ୍ତୁଣିକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ସାଙ୍ଗେ ସାଙ୍ଗେ ଆପଣ ଚାମଚ ମାରିବେନି ଆ ଦେହରେ, ନହେଲେ ପିଠା ଗୁଡ଼ିକ ଟିକେ ଯେଉଁ ସଫ୍ଟ ଥାଏ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଫାଷ୍ଟ ଏହାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା, ତାପରେ ଆମେ ଫ୍ଲେମ୍କୁ ଲୋ କରିବା। ଏ ଦେଖନ୍ତୁ, 5 ମିନିଟ୍ ମୁଁ ଆକୁ ହାଇ ଫ୍ଲେମ୍ରେ ଦେଇଦେଇଥିଲି। ତାପରେ ଏଥିରେ ମୁଁ ଚାମଚ ମାରୁଛି ଆଉ ପିଠା ଗୁଡ଼ିକ ଭାଙ୍ଗିନି ମଧ୍ୟ। ତ ଏବେ ଏହାକୁ ଆମେ କ'ଣ କରିବା ନା ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ କୁକ୍ ହେବା ପାଇଁକି ଛାଡ଼ିଦେବା। ଏ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ଗୋଟା ଗୋଟା ରହିଛି ଆଉ ଧୀରେ ଧୀରେ ଦେଖନ୍ତୁ ଟିକେ ଫୁଲିବା ଷ୍ଟାର୍ଟ କଲାଣି, କେତେ ସୁନ୍ଦର ଦେଖାହେଉଛି। ତ 15ରୁ 20 ମିନିଟ୍ କୁକ୍ ହେବା ପରେ ଏହି ରେସିପିଟି ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଏଠି ରେସିପିଟି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଆକୁ ଆମେ ଆଉ ବେଶୀ ସମୟ ଗ୍ୟାସ୍ରେ ବସେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଲାଷ୍ଟକୁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ କଭର୍ ଅପ୍ କରିକି କିଛି ସମୟ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାକୁ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ସର୍ଭ କରିନେଇଛି। ଏବେ ସେଥିରେ ଫ୍ଲେଭର୍ ଅନୁସାରେ ବା ଡେକୋରେଟ୍ ଅନୁସାରେ ଆପଣ ଏଥିରେ ପିସ୍ତା, କାଜୁ, ସାଫ୍ରନ୍, ଗୁଜୁରାତି ଗୁଣ୍ଡ ଯାହା ବି ଆପଣ ପକାଇ ପାରିବେ। ଜଷ୍ଟ ଟିକେ ଥଣ୍ଡା ହେଲା ପରେ ଆପଣ ଆକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏହିପରି ଭାବରେ ଯଦି ଆପଣ ବନେଇବେ, ତ ଆପଣଙ୍କର ଏହି ପିଠାଟି 100% ପରଫେକ୍ଟ ବନିବ ଆଉ ବହୁତ ହି ସଫ୍ଟ ବନିବ। ଏଠି ମୁଁ ଆପଣଙ୍କୁ ଗୋଟେ ଚେକ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଠି ମୁଁ ଗୋଟେ ପିଠାକୁ ଦେଖନ୍ତୁ ହାତରେ ନେଇଯାଇଛି, ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ବନୁଛି, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।